ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ସହଯୋଗୀ ଖଗେଶ୍ୱରଙ୍କର 3 ଦିନିଆ ରିମାଣ୍ଡ ଅବଧି ଆଜି ସରୁଛି। ଖଗେଶ୍ୱରଙ୍କୁ କୋର୍ଟ ନେବାକୁ ଇଡି ଅଫିସରେ ଏବେ ପହଞ୍ଚିଛନ୍ତି କମିଶନରେଟ୍ ପୋଲିସର ରିଜର୍ଭ ଇନ୍ସପେକ୍ଟର। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ବିଜେଡି ବିଧାୟକଙ୍କର ଭାଇ ତଥା ବ୍ୟବସାୟୀ ଗଙ୍ଗାଧର ସାମଲ। ଗଙ୍ଗାଧର ହେଉଛନ୍ତି ଢେଙ୍କାନାଳର ବିଜେଡି ବିଧାୟକ ସୁଧୀର ସାମଲଙ୍କର ଭାଇ। କିଛି ସମୟ ତଳେ ସେ ଭୁବନେଶ୍ୱର ଇଡି ଅଫିସରେ ହାଜର ହୋଇଛନ୍ତି। ଗଙ୍ଗାଧର ସାମଲ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କର କାର ସୋରୁମ୍ ରହିଛି। ଅର୍ଚ୍ଚନା ନାଗ ସହିତ ତାଙ୍କର 30 ଲକ୍ଷ ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। କେଉଁ ବାବଦରେ ଏତେ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଇଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏ ସମ୍ପର୍କରେ ଇଡି ଗଙ୍ଗାଧରକୁ ପଚରାଉଚରା କରୁଛି। ଗତକାଲି ଅର୍ଚ୍ଚନାର ସହଯୋଗୀ ଶ୍ରଦ୍ଧାଞ୍ଜଳିକୁ 12 ଘଣ୍ଟା ଧରି ଜେରା କରିଥିଲା ଇଡି। କାହାଠାରୁ ଟଙ୍କା ଆଦାୟ କରାଯାଉଥିଲା, କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ନାଁ ସେ କହିଥିବାର ବି ସୂଚନା ମିଳିଛି। ସେଥିରୁ ମିଳିଥିବା ତଥ୍ୟ ଅନୁଯାୟୀ କାହା କାହାକୁ ଜେରା କରାଯିବ, ତାର ଗୋଟିଏ ତାଲିକା ମଧ୍ୟ ଇଡି ପ୍ରସ୍ତୁତ କରିଛି। ଅର୍ଚ୍ଚନାକୁ ମଧ୍ୟ ରିମାଣ୍ଡରେ ଇଡି ଆଣିପାରେ। ଆଜି କୋର୍ଟରେ ପ୍ରଡକ୍ସନ ରିମାଣ୍ଡ ପିଟିସନ ଦାଖଲ କରାଯିବ ବୋଲି ଜଣାପଡ଼ିଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଇଡି ଅଫିସ ବାହାରୁ, କାର୍ଯ୍ୟାଳୟ ବାହାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଖଗେଶ୍ୱରକୁ ବର୍ତ୍ତମାନ ନିଆଗଲାଣି କି ନା ବର୍ତ୍ତମାନ କେବଳ ପ୍ରସ୍ତୁତି କରାଯାଉଛି ଏବଂ ଏବେ ଗଙ୍ଗାଧର ସେଇଠି ଅଛନ୍ତି, ତାଙ୍କୁ ପଚରାଉଚରା ଆରମ୍ଭ ହୋଇଗଲାଣି?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଇଡି କାର୍ଯ୍ୟାଳୟରେ ଖଗେଶ୍ୱରର ମେଡିକାଲ ଯାଞ୍ଚ ପାଇଁ ଡାକ୍ତରୀ ଦଳ ଆସିଥିଲେ ଏବଂ ମେଡିକାଲ ଯାଞ୍ଚ ପରେ ସେ ସୁସ୍ଥ ଥିବା ଜଣାପଡ଼ିଛି ଏବଂ ତାକୁ ତାଙ୍କର ତୃତୀୟ 2-3 ଦିନିଆ ରିମାଣ୍ଡ ଅବଧି ଯେହେତୁ ସରୁଛି, ତେଣୁ ତାଙ୍କୁ ଆଜି ଇଡି ପକ୍ଷରୁ କୋର୍ଟ ଚାଲାଣ କରାଯିବ। ଏବଂ ଖାସ କରି ଆଜି ଦେଖିବାକୁ ମିଳିଥିଲା ଗୋଟେ ଭିନ୍ନ ଦୃଶ୍ୟ କି ଅନେକ ସମୟରେ ଇଡିର ଗିରଫଦାରୀ ଏବଂ କୋର୍ଟ ଫରୱାର୍ଡ ସମୟରେ ଏବଂ ଚଢ଼ଉ ସମୟରେ ଯେଉଁଠି ସିଆରପିଏଫ୍ର ସହଯୋଗ ସେମାନେ ଲୋଡୁଥିଲେ, ଆଜି କିନ୍ତୁ ଫରୱାର୍ଡିଂ ସମୟରେ ଦେଖିବାକୁ ମିଳିଲା କି କମିଶନର ପୁଲିସର ରିଜର୍ଭ ଇନ୍ସପେକ୍ଟର ଏବଂ ତାଙ୍କ ଫୋର୍ସ ଆଜି ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେଣୁ ଗୋଟେ ଚର୍ଚ୍ଚା ଯୋଉ ହେଉଥିଲା କି ପୁଲିସ ଆଡୁ ସହଯୋଗ ମିଳୁନାହିଁ ବୋଲି, କିନ୍ତୁ ସେଇ ଦିଗକୁ ଦେଖିଲେ ଆଜି କିନ୍ତୁ ଭିନ୍ନ ଦୃଶ୍ୟ ଗୋଟେ ଦେଖିବାକୁ ମିଳିଛି। ଇଡି କାର୍ଯ୍ୟାଳୟରେ ଖଗେଶ୍ୱରକୁ ଫରୱାର୍ଡିଂ କରିବା ପାଇଁ ଯୋଉ ସୁରକ୍ଷା ଲୋଡ଼ା ଯାଇଛି, ସେ ସୁରକ୍ଷା ଯୋଗାଇ ଦେବେ ରିଜର୍ଭ ଇନ୍ସପେକ୍ଟର ଏବଂ ତାଙ୍କର ଫୋର୍ସ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆଉ ଗୋଟେ ପଟେ ଆପଣ ଦେଖିବେ, ତାର କିଛି ସମୟ ପୂର୍ବରୁ ପ୍ରତିଷ୍ଠିତ ବ୍ୟବସାୟୀ ତଥା ବିଜନେସମ୍ୟାନ ଗଙ୍ଗାଧର ସାମଲ ଆସି ପହଞ୍ଚିଛନ୍ତି। ବିଜେଡି ବିଧାୟକ ଢେଙ୍କାନାଳର ନିଧି ସାମଲଙ୍କ ଭାଇ ଗଙ୍ଗାଧର ସାମଲ ଏଠି ଯେହେତୁ ପହଞ୍ଚିଛନ୍ତି, ତାଙ୍କୁ ନେଇ ବର୍ତ୍ତମାନ ଇଡି ପକ୍ଷରୁ ଖୋଲତାଡ଼ କରାଯାଉଛି। କାହିଁକି ନା କ'ଣ ଏମିତି ଲିଙ୍କ ରହିଛି ଯୋଉଥିପାଇଁ ତାଙ୍କୁ ଡକାଗଲା ଏତେ ବଡ଼ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ? କାରଣ ହେଉଛି କି ଗଙ୍ଗାଧର ସାମଲଙ୍କର କାର ବିଜନେସ୍ ରହିଛି ଏବଂ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀରୁ ପାଖାପାଖି 30 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଅର୍ଚ୍ଚନାଙ୍କ ଆକାଉଣ୍ଟ ଆସିଛି। ତେଣୁ ଏ 30 ଲକ୍ଷ ଟଙ୍କାଟା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ଆକାରରେ କାହିଁକି ଆସିଛି, କୋଉ ବାବଦରେ ଆସିଛି ଏବଂ ଆ ପାଶିଆ ପଛର ରହସ୍ୟଟା କ'ଣ ରହିଛି, ସେ ଦିଗରେ ଜାଣିବା ପାଇଁ, ସେ ତଥ୍ୟ ଜାଣିବା ପାଇଁ ତେଣୁ ଗଙ୍ଗାଧର ସାମଲଙ୍କୁ ଆଜି ଡକାଯାଇଛି ବ୍ୟବସାୟୀଙ୍କୁ। ସେ ହିଁ ଖୁଲାସା କରିବେ ଏ ବିବାଦୀୟ ମହିଳାଙ୍କ ସହିତ ଟ୍ରାଞ୍ଜାକ୍ସନଟା କ'ଣ ପାଇଁ ଥିଲା, କୋଉଥିପାଇଁ ସେ ଏତେ ଟଙ୍କା ତାଙ୍କୁ ଟ୍ରାଞ୍ଜାକ୍ସନ ଆକାରରେ ଦେଇଥିଲେ, କ'ଣ ଏଇଟା ବ୍ୟବସାୟିକ ଟ୍ରାଞ୍ଜାକ୍ସନ ଥିଲା କିମ୍ବା ନା ହନି ଟ୍ରାପ୍ ସମ୍ବନ୍ଧୀୟ ଟ୍ରାଞ୍ଜାକ୍ସନ ଥିଲା ବା ହନି ଟ୍ରାପ୍ ବ୍ଲାକମେଲିଂ ବାବଦକୁ ଏ ଟଙ୍କାଟା ଅର୍ଚ୍ଚନାଙ୍କୁ ଦିଆଯାଇଥିଲା, ଏଇଟା କାହାର ଟଙ୍କା? ଏବଂ ଆଉ ଗୋଟେ କଥା ହେଲା, ଏ ଟଙ୍କାଟା ଏ ବ୍ୟବସାୟୀଙ୍କ ମାଧ୍ୟମରେ ଆଉ କାହାର, ମାନେ ଆଉ କାହା ଉଦ୍ଦେଶ୍ୟ, ମାନେ ଆଉ କାହା ପାଇଁ ଆଙ୍କ ମାଧ୍ୟମରେ ଟଙ୍କାଟା ଅର୍ଚ୍ଚନାଙ୍କ ପାଖକୁ ଯାଇନାହିଁ ତ, ସେଇଟା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ବ୍ୟବସାୟୀ ହିଁ କହିବେ, ଏ ଗଙ୍ଗାଧର ସାମଲ ହିଁ କହିବେ ପ୍ରକୃତରେ ଏ ଟଙ୍କାଟା 30 ଲକ୍ଷର ଏତେ ବଡ଼ ଟଙ୍କା କୋଉଥିପାଇଁ ଆସିଛି, କୋଉଥିପାଇଁ ସେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କରିଥିଲେ, ତାର ଖୁଲାସା ସେ କରିବେ। ତେଣୁ ନିହାତି ଭାବରେ ଆକଳନ ତ ବହୁତ କିଛି ହେଉଛି କି ଆ ପଛରେ କିଛି ଗୋଟେ ରହିଛି କି, କାରଣ ଯୋଉ ମହିଳା, ଯୋଉ ଅର୍ଚ୍ଚନା ନାଗଙ୍କ ସହିତ ଏ ଟ୍ରାଞ୍ଜାକ୍ସନ ହେଇଛି, ସିଏ ହନି ଟ୍ରାପକୁ ଆୟୁଧ କରିକି କୋଟି କୋଟି ଟଙ୍କା ଅର୍ଜନ କରୁଛନ୍ତି। ବିଭିନ୍ନ ନେତା, ମନ୍ତ୍ରୀ, ବିଧାୟକ, ବଡ଼ ବଡ଼ିଆଙ୍କୁ ହନି ଟ୍ରାପରେ ଫସେଇ ତାଙ୍କଠୁ କୋଟି କୋଟି ଟଙ୍କା ଆଦାୟ କରି କଳା ସାମ୍ରାଜ୍ୟ ଗୋଟେ ଛିଡ଼ା କରିଛନ୍ତି ଏବଂ ଅନେକ ସମ୍ପତ୍ତିର ଅଧିକାରୀ ଖୁବ୍ କମ ବର୍ଷର ହେଇପାରିଥିଲେ। ତେଣୁ ନିହାତି ଭାବରେ ତେଣୁ ଏଇ ଟଙ୍କାଟା ଯେହେତୁ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପାଖରୁ ଆସୁଛି, ତେଣୁ ଏ ଟଙ୍କାଟା ଆଙ୍କ ପାଖକୁ କାହିଁକି ଆସିଛି ତାର ତଥ୍ୟ ଏଠି ସେ କହିବେ। ତେଣୁ ଏ ବାବଦରେ ତାଙ୍କୁ ବର୍ତ୍ତମାନ ଗୋଡେଇ ତୋଡେଇ ପଚରା ଉଚରା କରାଯାଉଛି। ଏଇ ଟଙ୍କାର ଲିଙ୍କଟା ଆଉ କୁଆଡେ ନା ଆଉ କାହାକୁ କୁଆଡେ ଫିଟିବନି ତ? ଇଡି ପଚରା ଉଚରାରେ ଏ ଟଙ୍କାର ଲିଙ୍କ ପଛର ଗୁମର ଆଉ କିଛି ଅଲଗା ସାମ୍ନାକୁ ଆସିବନି ତ, ତାକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ
ଖଗେଶ୍ୱରକୁ ଯୋଉ କଥା ଆପଣ କହୁଥିଲେ କିଛି ସମୟ ତଳେ ଯେ କିଛି ସମୟ ଭିତରେ ତାକୁ କୋର୍ଟରେ ବି ହାଜର କରାଯିବ, କଣ ପୁଣି ଖଗେଶ୍ୱରକୁ ରିମାଣ୍ଡରେ ଆଣିବା ପାଇଁ ପ୍ରସ୍ତୁତି କରାଯାଉଛି? କାରଣ 3 ଦିନ ପର୍ଯ୍ୟାପ୍ତ ନଥିଲା, ବୋଧହୁଏ ଆଉ ଟିକେ ପଚରାଉଚରା କରାଯାଇପାରେ। କାରଣ ଆ ଭିତରେ ଆମେ ଦେଖୁଛେ ଯେ ତାଲିକା ଲମ୍ବି ଲମ୍ବି ଚାଲିଛି, ଜଣକ ପରେ ଜଣଙ୍କୁ ଡାକି ପଚରାଉଚରା କରାଯାଉଛି ଏବଂ ଆଶଙ୍କା ବି ରହିଛି ଯେ ସମସ୍ତଙ୍କୁ ଏକାଠି ବସାଇ କିଛି ମୁହାଁମୁହିଁ ଜେରା ବି କରାଯାଇପାରେ। ଖଗେଶ୍ୱରକୁ ଆଉ ଟିକେ ଅଧିକ ଅତିରିକ୍ତ ରିମାଣ୍ଡ ପାଇଁ ଆବେଦନ କରିବ ଇଡି?
ନିହାତି ଭାବରେ, କାହିଁକି ନ କରିବ, ସେଟା ହିଁ ତ ବଡ଼ ଗୋଟେ ପ୍ରଶ୍ନ କି ଗତକାଲି ଶ୍ରଦ୍ଧାଞ୍ଜଳିକୁ ଯେଉଁଭଳି ଭାବରେ ଜେରା କରାଯାଇଛି, ଶ୍ରଦ୍ଧାଞ୍ଜଳି ଟ୍ରାପ୍ ଏବଂ ବ୍ଲାକମେଲିଂର ଯୋଉ ହେଉଛନ୍ତି ହନି ଟ୍ରାପ୍ କୁଇନ୍, ତାଙ୍କୁ ବ୍ୟବହାର କରାଯାଇ କୋଟି କୋଟି ଟଙ୍କା ଆଦାୟ କରାଯାଇଛି ବୋଲି ସେ ନିଜେ କହିଛନ୍ତି। ଏବଂ ଗତକାଲି 12 ଘଣ୍ଟା ଜେରାରେ ସେ ଅନେକ ଗୁଡ଼ିଏ ଗୁମର ଖୋଲିଛନ୍ତି। କେବେଠାରୁ ତାଙ୍କୁ ହନି ଟ୍ରାପ୍ରେ ବ୍ୟବହାର କରାଯାଉଥିଲା, କାହା କାହା କ୍ଷେତ୍ରରେ ବ୍ୟବହାର କରାଯାଇଛି, କାହାଠୁ କେତେ ଟଙ୍କା ସେ ପାଇଛନ୍ତି, କୋଉ ଆକାରରେ ଟଙ୍କା ଆସିଛି, ଏ ହନି ଟ୍ରାପ୍ ବ୍ଲାକମେଲିଂର ବ୍ଲୁ ପ୍ରିଣ୍ଟଟା କ'ଣ ଥିଲା, ଷଡ଼ଯନ୍ତ୍ରକାରୀ ଆଉ କୋଉମାନେ ଅଛନ୍ତି, ଏ ତଥ୍ୟ ଦେଇଛି। ଖଗେଶ୍ୱର ସେଥିରେ ଲାଭ କେତେ ନେଇଛି, କେତେ ଟଙ୍କା ତା ପାଖକୁ ଯାଇଛି, ସେ ବିଷୟରେ ମଧ୍ୟ ସେ କହିଛନ୍ତି। ତେଣୁ ଶ୍ରଦ୍ଧାଞ୍ଜଳିକୁ ଯୋଉ ତଥ୍ୟ ଦେଇଛନ୍ତି, ବିସ୍ଫୋରକ ତଥ୍ୟ ଦେଇଛନ୍ତି, ସେ ତଥ୍ୟରେ ଗୋଟେ ତାଲିକା ତିଆରି କରାଗଲାଣି। ଆଗକୁ ଇଡିର କାର୍ଯ୍ୟାଳୟରେ ଆଉ କିଛି ବଡ଼ ବଡ଼ିଆ ଆସିପାରନ୍ତି। ତେଣୁ ଶ୍ରଦ୍ଧାଞ୍ଜଳିକୁ ତ ଆଉ ଥରେ ପୁନର୍ବାର
ଆପଣ କହୁଛନ୍ତି, ତାକୁ ଯଦି ସମରାଇଜ କରିବା ତାହେଲେ କିଛି ପ୍ରଶ୍ନ ଇଡିର ରହିଥିଲା ଯାହାର ଉତ୍ତର ଇଡି ଖୋଜୁଛି, କିନ୍ତୁ ଉତ୍ତର ଖୋଜିବାକୁ ନେଇ ଯେତେବେଳେ ଜେରା କରାଯାଉଛି ଆଉ କିଛି ନୂଆ ପ୍ରଶ୍ନ ବି ଆସି ଇଡି ସମ୍ମୁଖରେ ପହଞ୍ଚୁଛି ଏବଂ ସେଇଥିପାଇଁ ବୋଧହୁଏ ଆମେ କହିପାରିବା ଯେ ଜଣଙ୍କ ପରେ ଜଣଙ୍କୁ ଜେରାର ପ୍ରକ୍ରିୟା ଜାରି ରହିଛି ଏବଂ ଏ ତାଲିକା ଧୀରେ ଧୀରେ ଲମ୍ବି ଲମ୍ବି ବି ଚାଲିଛି। ଆ ଭିତରେ ଖଗେଶ୍ୱରକୁ ଯେହେତୁ 3 ଦିନିଆ ରିମାଣ୍ଡରେ ଅଣାଯାଇଥିଲା, ରିମାଣ୍ଡର ଅବଧି ଆଜି ଶେଷ ହେଉଛି, କିଛି ସମୟ ଭିତରେ କୋର୍ଟରେ ହାଜର କରାଯିବ ଏବଂ ଯାହା ଆଶଙ୍କା କରାଯାଉଛି ବା ଆଶା କରାଯାଉଛି ଆହୁରି କିଛି ଦିନର ରିମାଣ୍ଡ ପାଇଁ ବି ଇଡି ତରଫରୁ ଆବେଦନ କରାଯାଇପାରେ। ଆଲୋକ, ବହୁତ ଧନ୍ୟବାଦ ଅପଡେଟ୍ ପାଇଁ।